ଗତକାଲି ରାତିରୁ କନ୍ଧମାଳରେ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ଜଳ ପ୍ରବାହିତ ହେଉଛି। ଅଧିକଟି ସାହିରୁ ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି।
ବେଶୀ କରନ୍ତୁ ନାହିଁ, ଛୋଟିଆଟା। ଆଉ ଟିକେ ଘଣ୍ଟାଟେ ପରେ ମାଛ ଧରା ଆରମ୍ଭ ହେଇଯିବ।
ମୁଁ ଆଗ ଆଇବି।
ଗୁଣ୍ଡ ଫୁଟିଯିବ।
ଡାଇରେକ୍ଟ ଦେଖିବି ଇନେ ମାଛ ଧରିବି। କାଚ ବାଚ ଥିବ କି ନାଇଁ କି ପଳେଇଥିବ?
କେନ୍? ମୁଁ ଥିବ କି? ନାଇଁ, ପଳେଇ ନେଇଥିବ।
ପାଣି ବହୁତ ସ୍ପିଡ ଆଉଥିଲା, ପଳେଇଥିବ। ସେତେବେଳେ ଠିକ ଆଉଥିଲା ପାଣି, କିନ୍ତୁ ଯେତେବେଳେ ଆଇଥିଲା।
ହୁଁ, ଏବେ ତ ଛୋଟିଆ ଥିଲା ନଦୀ।
ଆଜି ଆସିଲି ତମ ସାରିଆଡ଼େ।
ଖାଲି ଗୋଟେ DSLRଟା ଧରିବ।
ଆପଣଙ୍କ ଘର ସେଇଟା ନା?